ଭଲ ଭାବରେ ଭାବିନେ ଆଦ୍ୟା, ଏମିତି ନ ହଉ କି ଅଂଶ ତୋ କଥା ଶୁଣି ତୋ ଉପରେ ନାରାଜ ନ ହେଇଯାଆନ୍ତୁ। ନାଇଁ ନାଇଁ, ଯାହା ବି ହଉ ପଛେ ମୋତେ ଅଂଶଙ୍କ ସହିତ କଥା ହେବାକୁ ପଡ଼ିବ, କାରଣ ଅଂଶ ହିଁ ମୋର ସାହସ। ଏ ଲଢ଼େଇରେ ଅଂଶ ମୋ ସହିତ ଠିଆ ହେବେ କି ନାହିଁ ମୋତେ ସେଇଟା ଜାଣିବାକୁ ପଡ଼ିବ। ଏ ଲଢ଼େଇ ତ ମୋତେ ଯେମିତି ହେଲେ ବି ଲଢ଼ିବାକୁ ପଡ଼ିବ, କିନ୍ତୁ ମୋତେ ଏଇ କଥା ଜାଣିନେବାକୁ ପଡ଼ିବ କି ଏ ଲଢ଼େଇରେ ଅଂଶ ମୋ ସାଙ୍ଗରେ ରହିବେ ନା ସବୁ କିଛି ମୋ ପାଖରୁ ଚାଲିଯିବ।
ଆଦ୍ୟା ଭାଇ, ମୁଁ ତମ ସହିତ ଟିକେ ପରେ କଥା ହେଉଛି। ହଁ।
ଅଂଶ, ଯଦି ମୁଁ କେତେବେଳେ ବି ଏମିତି ପଡ଼ିଗଲା ଭଳି ହେବି, ତାହେଲେ ତମେ ମୋତେ ସବୁବେଳେ ଆସି ଏମିତି ଧରି ନେବ?
ନିଶ୍ଚୟ, ଏ ଅଂଶ ସବୁବେଳେ ତମ ପାଖେ ପାଖେ ଅଛି। ତା ଛଡ଼ା ଏମିତିରେ ବି ତମେ ପୁଣି ତଳେ ପଡ଼ିଯିବ, ଏଇଟା କ'ଣ କେବେ ସମ୍ଭବ? ହୁଁ। ଆଚ୍ଛା ଆଦ୍ୟା, ମୋତେ ଫାଷ୍ଟ ଗୋଟେ କଥା କୁହ, ତମେ ଏମିତି ଭାବନାରେ ବୁଡ଼ି ଯାଇଛ କ'ଣ ପାଇଁ? କ'ଣ ଚିନ୍ତା କରିକି ଆସୁଥିଲ? ଆଦ୍ୟା, କ'ଣ ହେଇଛି ତ କୁହ, କିଛି ପ୍ରୋବ୍ଲେମ୍ ହେଇଛି କି?
ଅଂଶ, ଗୁରୁଜୀଙ୍କ କଥା।
ଆଦ୍ୟା, ମୁଁ ତମକୁ କହିଥିଲି ନା ଗୁରୁଜୀଙ୍କ କଥା ବିଲକୁଲ ବି ଚିନ୍ତା କରିବା ଦରକାର ନାହିଁ ବୋଲି, ତମେ ପୁଣି।
ଅଂଶ, ମୁଁ ତାଙ୍କ କଥାକୁ ନେଇକି ଚିନ୍ତାରେ ନାହିଁ, କିନ୍ତୁ ତାଙ୍କ କଥା ଯେଉଁ ପ୍ରଭାବ ପକେଇବ ମୁଁ ସେଇ କଥାକୁ ନେଇକି ଚିନ୍ତାରେ ବ୍ୟସ୍ତ ହୋଇପଡ଼ୁଛି। ଏମିତିରେ ବି ମା ମୋ ଉପରେ ଆଦୌ ବି ଖୁସିରେ ନାହାନ୍ତି, ଆଉ ସାନ ମା ବି ମୋ ଉପରେ ରାଗିଛନ୍ତି। କିଛି କ୍ଷଣ ପାଇଁ ହଉ ପଛେ ସମସ୍ତଙ୍କ ମନରେ ମୋ ପାଇଁ ଅସହିଷ୍ଣୁତା ଆସିଯାଇଛି। ସମସ୍ତଙ୍କ ନଜର ମୋ ପାଇଁ ବଦଳି ଯାଇଛି ଅଂଶ। ଆଉ ତା ଛଡ଼ା ଏମିତିରେ ବି ମୋ ଅଜାଣତରେ ଯଦି ମୁଁ ଏମିତି କିଛି କରିବସେ ଯେଉଁଥିରେ କି ଏ ପରିବାର ଲୋକମାନଙ୍କୁ କଷ୍ଟ ଉଠେଇବାକୁ ପଡ଼ିବ, କିନ୍ତୁ ସେଥିରେ ମୋର ଉଦ୍ଦେଶ୍ୟ ମହତ ଥାଏ, ତାପରେ ବି ଗୁରୁଜୀଙ୍କର ଭବିଷ୍ୟବାଣୀ ଯୋଗୁଁ ସମସ୍ତେ ମୋତେ ଭୁଲ ବୁଝିବେ। ମୁଁ ଠିକ୍ କରିବାକୁ ଯାଇବି ଭୁଲ ହେଇଯିବି। ସେତେବେଳେ କ'ଣ ହବ ଅଂଶ? ଆଉ ଏମିତି ବି ହେଇପାରେ ଯେ ସେତେବେଳେ ତମେ ବି ମୋତେ ଭୁଲ ବୁଝିବ।
ଆଦ୍ୟା, ଯଦି ସତକୁ ସତ ଏମିତି କେବେ ହୁଏ ଯେଉଁଥିରେ ତମ ଉଦ୍ଦେଶ୍ୟ ମହତ୍ ଥିବ ଆଉ ତମେ ଠିକ୍ ଥିବ, ତାହେଲେ ମୁଁ ତମକୁ କଥା ଦେଉଛି ଆଦ୍ୟା, ମୁଁ ସେ ସମୟରେ ତମ ପାଖେ ପାଖେ ନିଶ୍ଚୟ ଛିଡ଼ା ହେଇଥିବି।
ତମେ ସତ କହୁଛ? ଯଦି ପୁରା ପରିବାର ମୋ ବିରୁଦ୍ଧରେ ଠିଆ ହୁଏ ତଥାପି ତମେ ମୋ ସାଙ୍ଗରେ ଠିଆ ହବ?
ଖାଲି ପରିବାର କାହିଁକି, ସାରା ଦୁନିଆ ତମ ବିରୁଦ୍ଧରେ ଛିଡ଼ା ହେଲେ ବି ମୁଁ ତମ ସହିତ ନିଶ୍ଚୟ ଛିଡ଼ା ହେବି। ସ୍ମାଇଲ୍। କାହା କଥା ଭାବିକି କାହା କଥା ଶୁଣିକି ତମେ ତମ ନିଜକୁ କେବେ ବି ବଦଳେଇ ଦିଅନି। ତମେ ଯେମିତି ଅଛ ଅଲୱେଜ୍ ସେମିତି ରୁହ। ଦେଖିବ ଆମେ ସାରା ଜୀବନ ଏମିତି ଏକାଠି ରହିବା। ଏମିତି ଭଲରେ ଭଲରେ ଆମେ ଆମର 25ତମ ଆନିଭର୍ସରୀ, ଧୀରେ ଧୀରେ 50ତମ ଆନିଭର୍ସରୀ, ତାପରେ ଭଗବାନ ଚାହିଁବା ପର୍ଯ୍ୟନ୍ତ ଆମେ ଏମିତି ଆଗକୁ ବଢ଼ି ଚାଲିଥିବା।
ମୋ ପୁଅର ଆଉ ଏ ପରିବାରର ବିନାଶକାରୀ ଆଦ୍ୟା ହବ? ହେ ଭଗବାନ, ଆଜି ପର୍ଯ୍ୟନ୍ତ ଆଦ୍ୟାକୁ ମୁଁ ଗୋଟେ ଆଦର୍ଶ ବୋହୂ ବୋଲି ମାନି ଆସିଛି। ଆଉ ଅଂଶ ତ ଆଦ୍ୟାକୁ ବହୁତ ଭଲ ପାଏ। ନାଇଁ, ଆଦ୍ୟାକୁ ଆମେ କେବେ ବି ଆଦ୍ୟାକୁ ଆମଠୁ ଅଲଗା କରିଦେଇ ପାରିବୁନି। କିନ୍ତୁ ଗୁରୁଜୀଙ୍କ କଥା ଯଦି ସତ ହୁଏ, ଯଦି ଭବିଷ୍ୟତରେ ସତକୁ ସତ ସେମିତି କିଛି ପରିସ୍ଥିତି ଆସେ, ତାହେଲେ ଅଂଶ ତ ପୁରାପୁରି ଭାଙ୍ଗି ପଡ଼ିବ। ଆଉ ଆଦ୍ୟା ଉପରେ ଥିବା ମୋର ଭରସା ତ ବାଲି ଘର ପଡ଼ି ଭୁଷୁଡ଼ି ପଡ଼ିବ। ଗୁରୁଜୀ ତ ପୁରା ରାଗିକି ଅଛନ୍ତି, ସେ ବହୁତ ଅଶାନ୍ତି ହେଇକି ବି ଅଛନ୍ତି। ନା ନା, ମୁଁ ଚୁପ୍ ହେଇକି ରହିପାରିବିନି। ଏ ବିପଦରୁ ମୋ ପରିବାର କେମିତି ରକ୍ଷା ପାଇବ, ୟାର ଉପାୟ ମୋତେ ତାଙ୍କୁ ପଚାରିବାକୁ ହିଁ ପଡ଼ିବ। ହଁ।
ମେଘା ଦେବୀ, ମୁଁ ଆପଣଙ୍କୁ କହିଥିଲି ନା, ଆପଣ ଫୋନରେ ମୋ ସହିତ ସମ୍ପର୍କ କରିବାକୁ କେବେ ବି ଚେଷ୍ଟା କରିବେନି।
ଗୁରୁଜୀ, ଗୁରୁଜୀ, ପ୍ଲିଜ୍ ପ୍ଲିଜ୍ ଗୁରୁଜୀ, ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଆଦ୍ୟା କଥାକୁ ନେଇକି ଯାହା କହିଲେ, ସେସବୁକୁ ନେଇକି ମୁଁ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଗୁରୁଜୀ। ମୁଁ ଏବେ ବି ବିଶ୍ୱାସ କରିପାରୁନି ଆଦ୍ୟା ମୋ ଘରର ବିନାଶକାରୀ ହବ।
ତା ମାନେ ଏବେ ବି ଆପଣଙ୍କର କ'ଣ ମୋ କଥା ଉପରେ ସନ୍ଦେହ ଅଛି?
ନାଇଁ ନାଇଁ ଗୁରୁଜୀ, ମୋର ଆପଣଙ୍କ କଥା ଉପରେ ଟିକେ ବି ସନ୍ଦେହ ନାହିଁ।
ଯଦି ମୋ କଥା ଆପଣଙ୍କର ବିଶ୍ୱାସ ଥାନ୍ତା, ତାହେଲେ ମୋ କଥା ଶୁଣିଲା ପରେ ଏବେ ବି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିନଥାନ୍ତା ମେଘାଦେବୀ।
ଆପଣଙ୍କ କଥାରେ ମୋର ଟିକେ ବି ସନ୍ଦେହ ନାହିଁ। ମୋ କଥାକୁ ବିଶ୍ୱାସ କରନ୍ତୁ। ସେଇଥିପାଇଁ ଏ ବିପଦରୁ ଆମକୁ କେମିତି ଉଦ୍ଧାର ମିଳିବ, ତାର ପ୍ରତିକାର ପାଇଁ ମୁଁ ଆପଣଙ୍କୁ ଫୋନ କରିଛି।
ଯଦି ମୁଁ ମେଘାଦେବୀଙ୍କୁ ୟାର ପ୍ରତିକାର କହିବି, ତାହେଲେ ମୋର ଭବିଷ୍ୟତ ଭୁଲ ହେଇଯିବ। କାରଣ ଅଙ୍କିତା ଯାହା କରିବାକୁ ଠିକ୍ କରିସାରିଛି, ତା ତ ସିଏ ନିଶ୍ଚୟ କରିବ।
ଗୁରୁଜୀ, ସମସ୍ୟା ଅଛି ମାନେ ତ ତାର ସମାଧାନ ନିଶ୍ଚୟ ଥିବ ନା? ଗୁରୁଜୀ, ମୁଁ ମୋ ପରିବାରକୁ ବଞ୍ଚେଇବାକୁ ଚାହୁଁଛି। ପ୍ଲିଜ ଗୁରୁଜୀ, ଦୟା କରିକି ଆପଣ ଏହାର ପ୍ରତିକାର କୁହନ୍ତୁ।
ମୁଁ ଏହାର କୌଣସି ପ୍ରତିକାର ଆପଣଙ୍କୁ କହିବିନି ମେଘାଦେବୀ। ଭୁଲ ଆପଣଙ୍କ ବୋହୂ କରିଛି। ମୋ କଥାକୁ ବିରୋଧ କରି ମୋ ମୁହଁରେ ଜବାବ ଦେଇଛି ସିଏ। ଏବେ ଆପଣଙ୍କ ବୋହୂକୁ ନିୟତି ହିଁ ଶିକ୍ଷା ଦେବ ବଡ଼ମାନଙ୍କୁ କାହିଁକି ସମ୍ମାନ କରାଯାଏ। ଆଉ ଗୋଟେ କଥା ମନେ ରଖିଥାନ୍ତୁ ମେଘାଦେବୀ, ସାଧୁ ବେଶ ଧରି ରାବଣ ଆସିଥିଲା, ଏବେ ସରଳପଣର ଚାଦର ଘୋଡ଼େଇ ହେଇ ଆପଣଙ୍କ ଘରକୁ ଆପଣଙ୍କ ପରିବାରର ବିନାଶ ଆସିଛି, ବିନାଶ। ଏ ବିନାଶରୁ ଆପଣମାନଙ୍କର କାହାର ବି ନିସ୍ତାର ନାହିଁ, କାହାର ବି ନିସ୍ତାର ନାହିଁ।
ହେ ଭଗବାନ, ଗୁରୁଜୀ ତ ପ୍ରତିକାର କହିବା ପାଇଁ ସିଧା ସିଧା ମନା କରିଦେଲେ। ମୁଁ ଏବେ କ'ଣ କରିବି?
ବଡ଼ମା, ଆପଣ କ'ଣ ଏପର୍ଯ୍ୟନ୍ତ ଆଦ୍ୟା କଥାକୁ ନେଇକି ଚିନ୍ତାରେ ଅଛନ୍ତି?
ଅଙ୍କିତା, ମୁଁ ଆଦ୍ୟାକୁ ବଡ଼ମାନଙ୍କୁ ଅମାନ୍ୟ କରି କଥା ହେବାର କେବେ ବି ଦେଖିନି। ତାହେଲେ ସେତେବେଳେ ସେ ଗୁରୁଜୀଙ୍କ ସାଙ୍ଗରେ ଏମିତି କାହିଁକି କଥାବାର୍ତ୍ତା କଲା? ମୁଁ ତାକୁ ବାର ବାର ମନା କରିବା ପରେ ବି ସେ ଚୁପ୍ ରହିଲାନି। ଆଉ ସେଇ କଥାକୁ ନେଇ ଗୁରୁଜୀ ଏବେ ବଡ଼ କ୍ରୋଧରେ ଅଛନ୍ତି। ଗୁରୁଜୀ ଯାହା କହନ୍ତି ତାଙ୍କ କଥା କେବେ ବି ମିଛ ହୁଏନି, କିନ୍ତୁ ସେ ରାଗରେ ତାର ପ୍ରତିକାର କହିବାକୁ ବି ମନା କରିଦେଲେ। ଏବେ ତ ମୁଁ କିଛି ବି ବୁଝିପାରୁନି। ଏ ଘରକୁ ବଞ୍ଚେଇବା ପାଇଁ ମୁଁ କ'ଣ କରିବି?
ବଡ଼ମା, ଗୋଟେ କଥା କହିବି? ହୁଏତ ମୁଁ ଜାଣିଛି ଆଦ୍ୟା ଏସବୁ କାହିଁକି କଲା।
କାହିଁକି?
ଆଦ୍ୟା ମନକୁ ଅନେକ ବର୍ଷ ପୂର୍ବରୁ ଶୁଣିଥିବା ଗୋଟିଏ କଥାର ଡର ହୁଏତ ସେଟା ଫେରି ଆସିଛି।
କଥାର ଡର?
ଅନେକ ବର୍ଷ ପୂର୍ବରୁ ଗୋଟିଏ ବାବା ଆଦ୍ୟାକୁ ଦେଖିକି ଏମିତି ଠିକ୍ କିଛି କହିଥିଲେ, କିନ୍ତୁ ଆମ ଘରେ ଏସବୁ କଥାକୁ କେହି ବି ବିଶ୍ୱାସ କଲେନି।
ସେଇଥିପାଇଁ ସେ ବାବାଙ୍କ କଥାକୁ କେହି ବି ମାନିନଥିଲେ।
କ'ଣ କହିଥିଲେ ସେ ବାବା?
ବଡ଼ ମା, ସେ କ'ଣ କହିଥିଲେ ମୋର ତ ଭଲ ଭାବରେ ମନେ ନାହିଁ, କିନ୍ତୁ ଯେତିକି ବି ମନେ ଅଛି ସେ ଏଇଆ କହିଥିଲେ କି ଆଦ୍ୟା ତା ଶାଶୁଘର ପାଇଁ ବିପଦ ହେଇପାରେ। ଆଉ ଏଇ କଥା ବି କହିଥିଲେ ଯେ ତା ସ୍ୱାମୀ।
ମା, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କେବେ ବି ଅପମାନିତ କରିବାକୁ ଚାହିଁନି କି ସେଇ ସମୟରେ ମୁଁ ଆପଣଙ୍କୁ ଖରାପ ଲାଗିଲା ଭଳି କିଛି ବି କଥା କହିବା ପାଇଁ ଚେଷ୍ଟା ବି କରିନି। ଯଦି ମୋ ଅଜାଣତରେ ଆପଣଙ୍କୁ ମୋର କିଛି ବି କଥା ଖରାପ ଲାଗିଥାଏ, ତାହେଲେ ପ୍ଲିଜ୍ ମା, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ଆଦ୍ୟା, ତୁ କ'ଣ କଲୁ ଆଉ କୋଉ ଉଦ୍ଦେଶ୍ୟରେ କଲୁ ସେସବୁ ଜାଣିବାଠୁ ଜରୁରୀ ହେଉଛି ସେଠି ମୁଁ ତୋତେ ବାରମ୍ବାର ଚୁପ୍ ରହିବାକୁ କହିଲି, ହେଲେ ତୁ ଚୁପ୍ ରହିଲୁନି। ତାମାନେ ତୋ ଆଗରେ ମୋର କିଛି ବି ସମ୍ମାନ ନାହିଁ।
ନାଇଁ ମା, ସେମିତି କିଛି ବି ନୁହେଁ।
ସେତେବେଳେ ତୁ ମୋର କୌଣସି କଥା ଶୁଣିନଥିଲୁ ଆଦ୍ୟା, ତେଣୁ ଏବେ ମୋର ତୋର କୌଣସି କଥା ଶୁଣିବାର ନାହିଁ।
ମା, ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍।
କିଛି ଭୁଲ କ୍ଷମାର ଯୋଗ୍ୟ ହେଇନଥାଏ, ଆଉ ଖାସ କରିକି ଯୋଉ ଭୁଲ ଜାଣି ଶୁଣିକି କରାଯାଇଥାଏ ତା ପାଇଁ ଏ ଦୁନିଆରେ ବି କ୍ଷମା ବିଲକୁଲ ନାହିଁ।
ଆଦ୍ୟା, ତତେ ସେଇଠି ଏଭଳି କିଛି କହିବାଟା ଆଦୌ ବି ଉଚିତ ନଥିଲା। ତୁ ଦେଖିଲୁ ନା ତୋ ପାଇଁ ବଡ଼ ମା କେମିତି ଦୁଃଖୀ ହେଇଗଲେ? ତାଙ୍କ ଦୁଃଖ ଦେଖିକି ମୁଁ ଆଦୌ ବି ସହିପାରିଲିନି, ସେଇଥିପାଇଁ ବାଧ୍ୟ ହୋଇ ତାଙ୍କୁ ବୁଝିବା ପାଇଁ ଚାଲି ଆସିଲି।
ତୋ ପାଇଁ ତ ଏ ପୁରା ପରିବାରଟା ଶତ୍ରୁ ଦିଦି, ତୁ ପୁଣି ମାଙ୍କୁ ବୁଝେଇବାକୁ ଆସିଥିଲୁ? କଥାଟା କାହିଁ ମୁଁ ଠିକ୍ସେ ହଜମ କରିପାରୁନି।
ଓହୋ ଆଦ୍ୟା, ଆରେ ମୁଁ ଏତିକି ବୁଝି ସାରିଲିଣି ଯେ ବଡ଼ ମା ଅପରାଧୀ ନୁହନ୍ତି, ତ ମୁଁ ତାଙ୍କ ବିରୁଦ୍ଧରେ କାହିଁକି ଯିବି? ହଁ, ତ ମୋତେ ଯାହା ଠିକ୍ ଲାଗିଲା ସେଇଟା ମୁଁ କରୁଛି, ଆଉ ତତେ ଯାହା ଠିକ୍ ଲାଗିବ ତୁ ସେଇଟା କର।
ଆରେ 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 ଆରେ, ପ୍ରଥମେ ମୁହଁରେ ସେରମ୍ ଲଗେଇବାର ଥିଲା, ଫାଉଣ୍ଡେସନ ନୁହଁ।
ଛାଡ଼ ମ।
ଏଇଟା ହଉଛି ସେରମ୍। ଆରେ ମୁଁ ଏତେ ଜୋରେ ଚିତ୍କାର କରିକି କହୁଛି, ପ୍ରଥମେ ମୁହଁରେ ସେରମ୍ ଲଗେଇବ, ତାପରେ ଯାଇକି କ୍ରିମ୍ ଲଗେଇବ, ଆଉ ତାପରେ ଯାଇକି ଫାଉଣ୍ଡେସନ ଲଗେଇବ। କିନ୍ତୁ ତମେ ଆଗ ମୁହଁରେ ଫାଉଣ୍ଡେସନ ବୋଳି ପକେଇଛ। ସେଇଟା ପୁଣି ମୋ ଫାଉଣ୍ଡେସନ, ଲେଡିଜ ଫାଉଣ୍ଡେସନ ସେଇଟା। କଣ ହେଲା ଏବେ ଏମିତି ଦେଖିଲେ ଆଉ ଲାଭ କଣ? ଭୁଲ କରିଛ, ଭୁଲ ମାନ। ଦେଖ ବାବା, ଆଜି ହଉଛି ଆମର 25ତମ ଆନିଭର୍ସରୀ, ଆଉ ଆଜି ମତେ ମିସ୍ ୟୁନିଭର୍ସଠୁ ବି ଆହୁରି ସୁନ୍ଦର ଦେଖାଯିବାର ଅଛି। ଆଉ ତମେ ଯେତେବେଳେ ସେଇଠି ମୋ ସାଙ୍ଗରେ ଠିଆ ହବ, ଆମ ଯୋଡ଼ି ଯେମିତି ଇଣ୍ଡୋ ଆଫ୍ରିକାନ ଭଳି ନ ଦେଖାଯିବା ଦରକାର, ବୁଝିପାରିଲ? ସେଇଥିପାଇଁ ତମକୁ କହୁଛି, ଏସବୁ ଲଗେଇକି ତମକୁ ପୁରା ହ୍ୟାଣ୍ଡସମ୍ ଦେଖା ହବାକୁ ପଡ଼ିବ, ଯେମିତି କହିଲା ଭଳିଆ ପୁରା ପରଫେକ୍ଟ କପୁଲ ଲାଗିବା ଦରକାର। ଶୁଣ, ତେଣୁ ଟିକେ ଭଲରେ ଶାନ୍ତିରେ ବସ ଆଉ ସୁସ୍ଥ ମସ୍ତିଷ୍କରେ ମୁଁ ତମକୁ ଯାହା ଯାହା କହୁଛି ତମେ ସେଇ ହିସାବରେ ଲଗାଅ, ହେଲା?
ମୁଁ ଏଗୁଡ଼ାକ କିଛି ବି ଲଗେଇବିନି, କିଛି ଲଗେଇବିନି ମୁଁ। ଫାଉଣ୍ଡେସନ କି ଫାଉଣ୍ଡେସନ?
ତମେ ତ କେବଳ ମୋରି ଉପରେ ଚିଲେଇବ, ଆଉ ନହେଲେ ଭୂତ ଆଗରେ ପଡ଼ିକି ମତେ ବଞ୍ଚାଅ ମତେ ବଞ୍ଚାଅ କହିକି ଚିତ୍କାର କରିବ, କିନ୍ତୁ ଏଗୁଡ଼ାକ ଲଗେଇ ପାରିବନି। କଣ ହେଲା, ମତେ ଏମିତି ଖାଇଗଲା ଭଳି ଚାହିଁଛ କଣ? ଟିକେ ଭଲରେ ସଜ ହୁଅ ବୋଲି କହିଦେଲି, ସେଥିରେ ତମର ଏତେ ରାଗ ନାଇଁ?
ଶାଲିନୀ, ଚୁପ୍ ରୁହ। ତମେ ବହୁତ କଥା କହୁଛ।
ଶୁଣ, ମୋ ଆନିଭର୍ସରୀ ଖରାପ କଲା ଭଳି ତମେ ଯଦି କିଛି ବି କରିବ ତାହେଲେ ମୁଁ ଚୁପ୍ ରହିବିନି, ମୁଁ ନିଶ୍ଚୟ କହିବି।
ଶାଲିନୀ, ପାଟି ଚୁପ୍ କରି ତମେ ତମ କାମ କର, ମୋ ମୁଣ୍ଡ ଜମାରୁ ଗରମ କରନି, କହିଦଉଛି।
ଆଚ୍ଛା, ତମର ମୁଣ୍ଡ ବି ଅଛି, ଆଉ ସେ ମୁଣ୍ଡରେ ବୁଦ୍ଧି ବି ଅଛି। ଆରେ, ତମ ମୁଣ୍ଡରେ ଯଦି ଏମିତି ବୁଦ୍ଧି ଅଛି ତାହେଲେ ଏମିତି ଭୁଲ ଭାଲ ମେକଅପ୍ କାହିଁକି ଲଗାଉଛ? ଏବେ ଏ ନାଲି ଆଖି ଦେଖିବା ବନ୍ଦ କର ଆଉ ଚୁପଚାପ ହେଇକି ବସ। ମୁଁ ତମକୁ ଏମିତି ବିନା ମେକଅପ୍ରେ ବାହାରକୁ ଯିବାକୁ ଦେବିନି। ଶୁଣ, 25ତମ ଆନିଭର୍ସରୀ ଠାରୁ ମୋ ପାଇଁ ଆଉ କିଛି ବି ବଡ଼ କଥା ନାହିଁ। ଆଉ ଗୋଟେ କଥା କହିଦଉଛି, ତମେ ଯଦି ମୋ ସେଲ୍ଫି ଖରାପ କରିବାକୁ ଚେଷ୍ଟା କରିବ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଓହୋ, ଆନିଭର୍ସରୀ ଆନିଭର୍ସରୀ ଆନିଭର୍ସରୀ, ସେ ଗୋଟିଏ କଥାକୁ ବାରମ୍ବାର କହି ଚାଲିଛ। ତୁମ ପାଖରେ ଆଉ ଆନିଭର୍ସରୀ ଛଡ଼ା କିଛି ବି ୱାର୍ଡ ନାହିଁ।
ତମେ ମୋ ମେକଅପ୍ ଜିନିଷ ସବୁ ତଳେ ଫୋପାଡ଼ି ଦେଲ। ଏତେ ବଡ଼ ବେଜିତ ମୋର, ମୁଁ ଏ ବେଜିତକୁ ବର୍ଦାସ୍ତ କରିପାରିବିନି। ତମେ ମୋ 25ତମ ଆନିଭର୍ସରୀ।
ଓହୋ, ଆନିଭର୍ସରୀ ଆନିଭର୍ସରୀ, ଆଜି ମୁଁ ତୁମକୁ ଶେଷ କରିଦେବି। ତମର ମ୍ୟାରେଜ ଆନିଭର୍ସରୀକୁ ଡେଥ୍ ଆନିଭର୍ସରୀରେ ପରିଣତ କରିଦେବି।
ଛାଡ଼, ମରିଗଲେ।
ଶୁଣ, ପୁଣି ଯଦି ମତେ ଏମିତି ତାନା ମାରିବାକୁ ଚେଷ୍ଟା କରିବ, ଆଜି ତ ମୁଁ କେବଳ ଏତିକିରେ ଛାଡ଼ିଦେଲି, ନହେଲେ ନେକ୍ସଟ ଟାଇମ୍ ଖଲାସ ଖଲାସ କରିଦେବି। ଆନିଭର୍ସରୀ।
ହେ ଭଗବାନ, ଇଏ ତ ସତକୁ ସତ ପାଗଳ ହେଇଗଲାଣି। ସେ ଯାହା ବି ହଉନା କାହିଁକି, ମୁଁ ମୋ 25ତମ ଆନିଭର୍ସରୀ ନ ମନେଇକି ମରିପାରିବିନି। ନାଇଁ। Thank ଗଡ୍, ମୋ ଫେସ୍ ପ୍ୟାକ୍ଟା ଖରାପ ହେଇନି। ହଁ।
ନମସ୍କାର।
ଅଂଶ, ପୁନୀତ, ଗେଷ୍ଟ ମାନେ ପ୍ରାୟତଃ ସମସ୍ତେ ଆସିସାରିଲେଣି। ଆଦ୍ୟା ଆଉ ଅଙ୍କିତା କୁଆଡ଼େ ଗଲେ?
ବାବା, ଆକ୍ଚୁଆଲି ସେମାନେ ରେଡି ହେଇକି ଆସୁଥିବେ।
ହଉ, ଠିକ୍ ଅଛି। ହଁ, ଆସୁଛି।
ଆଦ୍ୟା ତ ଏତେବେଳକୁ ଚାଲି ଆସି ଗେଷ୍ଟମାନଙ୍କୁ ରିସିଭ୍ କରିବା କଥା। ଏତେବେଳେ ଯେ ରୁମ୍ରେ କ'ଣ କରୁଛନ୍ତି କେଜାଣି?
ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶେଷରେ ଆଜି ସେଇ ଦିନ ଆସି ପହଞ୍ଚି ଯାଇଛି। ଆଜି ମୋ ବାପା ମାଙ୍କୁ ନ୍ୟାୟ ମିଳିବ। ତାଙ୍କର ଯିଏ ଅସଲ ଖୁନି, ସାରା ଦୁନିଆ ସାମ୍ନାରେ ମୁଁ ତାର ମୁଖା ଖୋଲିଦେବି। ତାର ସବୁ ଅପରାଧର ପର୍ଦ୍ଦାଫାଶ କରିବି ମୁଁ ପ୍ରଭୁ। ସେଥିପାଇଁ ତମେ ମୋତେ ଶକ୍ତି ଦିଅ, ଶକ୍ତି ଦିଅ ପ୍ରଭୁ।
ଆଦ୍ୟା, ଭଗବାନ ତତେ ବହୁତ ଶକ୍ତି ଦିଅନ୍ତୁ। ଆଜି ସମସ୍ତଙ୍କ ସାମ୍ନାରେ ମୋ ବାପା ମାଙ୍କ ଅସଲ ଖୁନିକୁ ଆଣିକି ଠିଆ କରିଦେ, ଆଉ ତାପରେ ମୁଁ ତାକୁ ନେଇକି ମୃତ୍ୟୁର ଦୁଆରେ ପହଞ୍ଚେଇ ଦେବି। ଆଜି ମୁଁ ମୋ ପିତୃହନ୍ତର ପ୍ରତିଶୋଧ ନେବି, ଆଣ୍ଡ that's final.
ପ୍ରତିଶୋଧର ନୁହେଁ, ନ୍ୟାୟର ରାସ୍ତା ବାଛିଛି ମୁଁ। ମୋ ବାପା ମାଙ୍କୁ ମୁଁ ନ୍ୟାୟ ଦେବି। ଯିଏ ବି ସେ ଦି ଜଣଙ୍କୁ ଜଳନ୍ତା ନିଆଁରେ ଜାଳି ପୋଡ଼ି ମାରି ଦେଇଛି, ତାକୁ ମୁଁ ଆଜି ଆଇନ ହାତରେ ନିଶ୍ଚୟ ସଜା ଦେବି, ନିଶ୍ଚୟ। କିନ୍ତୁ ଆଜିର ଏ ପର୍ଦ୍ଦାଫାଶରେ ମୁଁ ସବୁ କିଛି ହରାଇ ବସିବି। ଦରକାର ପଡ଼ିଲେ ଏ ପରିବାର ମୋତେ ତିରସ୍କାର କରିବ, ଏ ପରିବାର ମୋତେ ବଦନାମ ଦେବ, ଏ ପରିବାର ମୋତେ ତାର ବିନାଶକାରୀ କହିବ। କିନ୍ତୁ ଯାହା ବି ହଉନା କାହିଁକି, ମୁଁ କେବେ ବି ପଛେଇ ଯିବିନି। କାରଣ 20 ବର୍ଷ ତଳୁ ମୋ ବାପା ମାଙ୍କ ଆତ୍ମା ଅନ୍ୟାୟର ଶିକାର ହେଇ ଏବେ ବି ଛଟପଟ ହେଉଛି। ମୁଁ ତାଙ୍କୁ ନ୍ୟାୟ ଦେବି। ଏ ଲଢ଼େଇକୁ ଜିତିବା ପାଇଁ ମୋତେ ମୋ ଭଗବାନଙ୍କ ଆଶୀର୍ବାଦ ଆଉ ମୋ ସ୍ୱାମୀଙ୍କ ବିଶ୍ୱାସ ହିଁ ମୋ ପାଇଁ ଯଥେଷ୍ଟ।
ଆଦ୍ୟା, ତତେ ମୁଁ ଏ ଲଢ଼େଇରେ କେବଳ ଗୋଟିଏ ମୋହରା କରି ଠିଆ କରେଇଛି। ଲଢ଼େଇ ଲଢ଼ିବୁ ତୁ, କିନ୍ତୁ ଜିତ୍ ଆଉ ଅଂଶ ଏ ଦୁଇଟା ଯାକ ମିଳିବ ମତେ। କାରଣ ମୁଁ ତୋ ପାଇଁ ଭିତରେ ଭିତରେ ଏମିତି ଷଡ଼ଯନ୍ତ୍ର ଚିନ୍ତା କରିକି ରଖିଛି ଯାହା ତୁ କେବେ ଭାବି ବି ନଥିବୁ ଆଦ୍ୟା, କେବେ ବି ନୁହେଁ। ଏ ଲଢ଼େଇ ତୁ ଜିତିକି ବି ହାରିବୁ ଆଦ୍ୟା, ଜିତିକି ବି ହାରିବୁ ତୁ।
ମୁଁ କେବେ ବି ହାରିବିନି, ପଛେ ଆଜି ମୋତେ ମୋ ମୃତ୍ୟୁକୁ ବି ସାମ୍ନା କରିବାକୁ ପଡ଼ୁନା କାହିଁକି, ମୁଁ କିନ୍ତୁ ଆଜି ମୋ ବାପା ମାଙ୍କ ବିରୁଦ୍ଧରେ ହେଇଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ନିଶ୍ଚୟ କରିବି, ନିଶ୍ଚୟ। And it's final.